ଆଜିଠୁ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ। ଯାଞ୍ଚ ପାଇଁ ସିଂହଦ୍ୱାରରେ ଚାରି କିଓସ୍କ, ପରିଚୟ ପତ୍ର ଦେଖାଇଲେ ମିଳିବ ଦର୍ଶନ। ଆଜିଠୁ ସ୍କୁଲରେ ପାଠପଢ଼ା ବନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ନା ନାହିଁ ସ୍ପଷ୍ଟ କଲାଣି ଗଣଶିକ୍ଷା ବିଭାଗ। ଶ୍ରୀମନ୍ଦିରରେ ରକ୍ତ ଛିଟା, ଶ୍ରୀଜୀଉଙ୍କର ହେଲା ମହାସ୍ନାନ। କରୋନା କଟକଣା, ଆଜିଠୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ, ରାଜ୍ୟ ଭିତରେ କେବଳ ସିଟିଂରେ ଚାଲିବ ବସ୍। କୋଭିଡ ସେଣ୍ଟର ପରିଚାଳନା ପାଇଁ ରାଜ୍ୟର ସାତଟି ସରକାରୀ ମେଡିକାଲ କଲେଜକୁ ଦାୟିତ୍ୱ ବଣ୍ଟନ। ସେବାୟତ କରୋନା ଚିହ୍ନଟ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ବନ୍ଦ। କରୋନା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 କୋଟି ଟପିଲା, ବିଶ୍ୱବ୍ୟାପୀ 30.32 ଲକ୍ଷ ଲୋକ ମୃତ୍ୟୁ। ଗ୍ୟାଙ୍ଗଷ୍ଟାର ହାଇଦରର ଗାର୍ଲଫ୍ରେଣ୍ଡ ସହ ଏସ୍ଏସ୍ସିବିରେ ଆଟେଣ୍ଡାଣ୍ଟ ଥିଲେ ଦୁଇ ଗାର୍ଲଫ୍ରେଣ୍ଡ। ଆଜି ନେତ୍ର ଉତ୍ସବ, ଶେଷ ପର୍ଯ୍ୟାୟରେ ରୁକୁନାଥ ନିର୍ମାଣ, ନିଲାମ ହେବନି ମରିଚଗୁଣ୍ଡ ପାଣି।